ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡ଼କୁ। ଫ୍ରେଣ୍ଡସ୍, ପାୱାର ଟକ୍ରେ ଗତ ଏପିସୋଡ଼ରେ ଆପଣମାନେ ଜାଣିବାକୁ ପାଇଥିଲେ, ଯଦି ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ରେ ଆପଣ ଅଛନ୍ତି ତାହେଲେ କେମିତି ହ୍ୟାଣ୍ଡେଲ୍ କରିବେ ସେ ରିଲେସନକୁ। ଆଜି କିନ୍ତୁ ଗୋଟେ ଏମିତି ଟପିକ୍ ବିଷୟରେ ଆଲୋଚନା କରିବା ଯେଉଁଟା ଟିକେ ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ। ଏଇ ଯେମିତି ନିକଟରେ ଇଣ୍ଡିଆର ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ସହିତ, ଆଉ ସମସ୍ତେ ଭାବିଥିଲେ ଏଥର ଇଣ୍ଡିଆ ନିଶ୍ଚୟ ୱାର୍ଲଡ କପ୍ ଧରିକି ହିଁ ଆସିବ। ଏତେ ସମସ୍ତଙ୍କର କନଫିଡେଣ୍ଟ ଲେବୁଲ୍ ଅଧିକ ଥିଲା ଯେ ଯେତେବେଳେ ଇଣ୍ଡିଆ ହାରିଗଲା ସେତେବେଳେ ବହୁତ ଜଣ ଆଡ଼ଜଷ୍ଟ କରିପାରିଲେନି, ମାନେ ହଠାତ୍ କରି କିଏ ରାଗିବା ଆରମ୍ଭ କଲେ, କିଏ ଆତ୍ମହତ୍ୟା କରିଦେଲେ। ତେବେ କାହିଁକି ହାରିବା ପରେ ଜିତିବା କ'ଣ ସହଜ ନୁହେଁ କି, ନା ହାରିବା ହିଁ ଜୀବନର ଶେଷ କଥା? ଆଜି ସେଇ ଫେଲିଓର ବିଷୟରେ ଆମେ କଥା ହେବା। ଯଦି ଆପଣ କିଛି କ୍ଷେତ୍ରରେ ହାରୁଛନ୍ତି ତେବେ ଆପଣ କିପରି ସଫଳ ହେଇପାରିବେ, ଆଉ ଆପଣଙ୍କୁ ସେଇ ସଫଳତାର ମୂଳ ମନ୍ତ୍ର ବା ଚାବିକାଠି ଦେବା ପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ୍ ସାଇକୋଲୋଜିଷ୍ଟ ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା ଆମ ଶୋକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଯେମିତିକି ଆମେ ନିକଟରେ କଥା ହେଉଥିଲେ, ଆପଣ ବି ମୋତେ କହୁଥିଲେ ଯେ ହଠାତ୍ କରି ଆପଣଙ୍କୁ ଲାଗିଲା ସେଦିନ ଯେତେବେଳେ ସଣ୍ଡେର ମ୍ୟାଚ୍ ପରେ ଯେ ଚାରିଆଡ଼େ ଖାଲି ସେ ଡିସ୍କସନ୍, ଇଣ୍ଡିଆ ହାରିବାର ନଥିଲା, ହାରିବାର ନଥିଲା। କିନ୍ତୁ ଆମେ ପିଲାବେଳୁ ଶୁଣି ଆସିଛୁ, ଯଦି ମଣିଷ ବାର ବାର ହାରିଛି ବା ଫେଲିଓର ହେଇଛି ତାହେଲେ ତାର ମୂଳଦୁଆ ପଡ଼େ ସକ୍ସେସ୍ ହେବା ପାଇଁ, ବା ପ୍ରଥମ ସୋପାନ ବିଫଳତାକୁ କୁହାଯାଏ ସଫଳତାର। ତେବେ ସତରେ କ'ଣ ହାରିଲା ପରେ ଜଣେ ଜିତି ପାରିବ?
ହାରିବା ଜିତିବାଟା ହେଉଛି two sides of the same coin, ନାଇଁ କି? ତ ଧର ଜଣେ ହାରିଛି, ତାହେଲେ ସେ ଜିତିବନି ବୋଲି ଗ୍ୟାରେଣ୍ଟିଟା କିଏ ଦେବ? ନା ଯିଏକି ଜିତିଛି ବା ହାରି ପାରିନି ଲାଇଫରେ, ସିଏ କେବେ ବି ହେଲେ ହାରିବନି ବୋଲି ସେ ଗ୍ୟାରେଣ୍ଟିଟା କିଏ ଦେବ? ତାମାନେ it is always ମାନେ ବହୁତ କମ୍ପ୍ଲିମେଣ୍ଟାରୀ ନେଚର୍। ଧର ଆମେ ଆଜି ଜିତୁଛେ, ଆମେ ସବୁଟା ଆଜି ଆଚିଭ୍ କରିପାରୁଛେ, ଆମେ ଯେଉଁ ହିସାବରେ ପ୍ଲାନ୍ କରିଛେ ସେଇଟା ଆମେ ଫୁଲଫିଲ୍ ବା ଆକମ୍ପ୍ଲିଶ୍ କରିପାରୁଛେ, ତାମାନେ କାଲି ହୁଏତ ଆମେ ସେଥିରେ ଫେଲିୟର ହେବା, କାଲି ହୁଏତ ଆମେ ସେଇଟା ଆସିବନି ବା ଆମକୁ ସେଇ ହିସାବରେ ରେଜଲ୍ଟଟା ମିଳିବନି। So it is always pre defined, ମତଲବ ଏଇଟା ହେଇପାରେ ଲାଇଫରେ। ଏଥିରେ କିଛି ମାନେ ଭାବିବାର ନାହିଁ ଯେ ଧର ମୁଁ ଆଜି ଜିତୁଛି ମୁଁ କାଲି ହାରିବିନି, ବା ଆଜି ଯଦି ହାରୁଛି ତାହେଲେ ମୁଁ କାଲି ଜିତିବିନି। It is always expected କି ଆଜି ଆମେ ଧର ଗୋଟେ ଭଲ ଅବସ୍ଥାରେ ଅଛୁ, କାଲି ହୁଏତ ଅଗେନ୍ ଟେବଲ୍ could turn ଆଉ ଆମର ଲାଇଫଟା ପୁରା ଅପସାଇଡ଼୍ ଡାଉନ୍ ହେଇଯାଇପାରେ। ଆଉ ଆଜି ଧର ଆମେ ବହୁତ ଗୋଟେ ଖରାପ ଅବସ୍ଥାରେ ଅଛୁ ବା ଆମର କିଛି ପ୍ଲାନ୍ ସକ୍ସେସଫୁଲ୍ ହେଉନି, ତ କାଲି ହୁଏତ କିଛି ଗୋଟେ ମିରାକିଲ୍ ହେଇଯିବ ଆଉ ସବୁ ଜିନିଷ ଆମ ହିସାବରେ ଚାଲିବା ଷ୍ଟାର୍ଟ ହେବ। ସୋ ଡେଫିନେଟଲି ମୁଁ କହିବି failure is just a stepping stone. ତ ଫେଲିୟର ପରେ ନିଶ୍ଚିତ ରୂପରେ ଆପଣ ଧର ସେଇ ପେସେନ୍ସଟା ରଖିବେ, ସେଇ ପରସିଷ୍ଟେନ୍ସଟି ଆପଣ ଯିବେ ଆଉ ଆପଣ ନିଜ ଉପରେ ସେତିକି କନଫିଡେନ୍ସ ରଖିବେ, ତାହେଲେ ଆମେ ନିଶ୍ଚିତ ରୂପରେ ଯାଇକି ଆଗକୁ ସଫଳ ହେଇପାରିବା।
ଆଜ୍ଞା, ତ ସଫଳତା ହେବା ପାଇଁ କହିବାକୁ ଗଲେ ଯେ ଟିକେ ତାକୁ ଧୈର୍ଯ୍ୟର ବି ଆବଶ୍ୟକତା ରହିଛି।
ନିଶ୍ଚିତ ରୂପରେ।
କିନ୍ତୁ ବେଳେବେଳେ ଦେଖିବାକୁ ମ୍ୟାଡ଼ାମ୍ ମିଳେ ଯେମିତିକି ବହୁତ ଜଣ ବହୁତ ସହଜରେ ସଫଳତା ପାଇଯାଆନ୍ତି, ସେମାନଙ୍କ ପାଇଁ ହାରିବାର ସ୍ୱାଦଟା ସେମାନେ ଚାଖି ନଥାନ୍ତି। ଦୁଇଟା କଥା, ଆଇଦର ଜଣେ ବିଫଳ ହେଇକି ସଫଳ ହେବ କିମ୍ବା ଜଣେ ବହୁତ ସଫଳ ହେଲା ପରେ ବେଳେବେଳେ ବିଫଳ ହେଇଯାଏ। ଦୁଇଟା ଯାକରେ ନିଜକୁ ଆଡ଼ଜଷ୍ଟ କରିବା ବହୁତ ଡିଫିକଲ୍ଟ। କିନ୍ତୁ ମୋତେ ପର୍ସନାଲି ଲାଗେ ଜଣେ ଯଦି ଲାଇଫରେ ବହୁତ ସକ୍ସେସ୍ ଆଉ କେବେ ଫେଲିଓରକୁ ଫେସ୍ କରିନି, ଗୋଟେ ଫେଜ୍ରେ ଯେତେବେଳେ ସେ ଫେଲିଓରକୁ ଫେସ୍ କରେ ସେତେବେଳେ ସେ ହ୍ୟାଣ୍ଡେଲ୍ କରିପାରେନି। କାହିଁକିନା ଆମେ ଯେତେବେଳେ କଷ୍ଟରେ ବଞ୍ଚିଥାଉ ଆମେ ଜାଣୁ ଯେ ଲାଇଫରେ କଷ୍ଟ ଆସିବ, ଆମେ ହ୍ୟାଣ୍ଡେଲ୍ କରିପାରିବୁ। କିନ୍ତୁ ଯେତେବେଳେ ଆମେ ଓଭର ଲାଭିସ୍ ଲାଇଫରେ ବଞ୍ଚିଥାଉ ଆଉ କଷ୍ଟ ଆସେ ଆମେ ଆକ୍ସେପ୍ଟ କରିପାରୁନା। ତ ଆପଣଙ୍କ ପାଖକୁ ଦୁଇ ପ୍ରକାର କ୍ଲାଏଣ୍ଟ ବି ଆସୁଥିବେ। ସତରେ କହିବାକୁ ଗଲେ କୋଉଟା ହାରିବା ଜିତିବା ଦୁଇଟା ଯାକ ଖୁସି ଆଉ କଷ୍ଟର କଥା, କିନ୍ତୁ ସତରେ କୋଉ ସିଚୁଏସନଟା କଷ୍ଟକର? ସଫଳ ହେଲା ପରେ ବିଫଳ ହେବା, ସେଇଠି ଜଣେ ଆଡ଼ଜଷ୍ଟ କରିବା ଡିଫିକଲ୍ଟ, ନା ବିଫଳ ହେଲା ପରେ ସଫଳ ହେବା ପାଇଁ ଅପେକ୍ଷା କରିବା ଆଉ ଷ୍ଟ୍ରଗଲ୍ କରିବା ସେଇଟା ସହଜ?
ଦେଖନ୍ତୁ, କଷ୍ଟ ଆଉ ସହଜ ସେ ଦୁଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ତ ହୁଏତ ଗୋଟେ ଜିନିଷ ଜଣକୁ ବହୁତ କଷ୍ଟ ଲାଗିପାରେ, କିନ୍ତୁ ଆର ଜଣଙ୍କୁ ସେଇଟା ସହଜରେ ସେ ତା ଭିତରେ ଦେଇକି ଯାଇପାରେ। ତ ଏଇଟା ହେଉଛି ଆପଣ ନିଜକୁ ମେଣ୍ଟାଲି କେମିତି ପ୍ରିପେୟାର କରୁଛନ୍ତି ବା ରଖୁଛନ୍ତି। ହଁ, କାରଣ ଧର ଏଇ ଆକ୍ସେପ୍ଟାନ୍ସଟା ଲାଇଫରେ ଆସିଯିବ ଯେ ଲାଇଫରେ କିଛି ବି ହେଇପାରେ, ଓକେ, ମୋ ଲାଇଫରେ କିଛି ବି ହେଇପାରେ, କାଲିକା ଡେଟ୍ରେ ମୁଁ ରାଜା ବି ହେଇପାରେ, କାଲିକା ଡେଟ୍ରେ ମୁଁ ରଙ୍କ ବି ହେଇପାରେ, ମୁଁ ଗୋଟେ ଭିକାରୀ ବି ହେଇପାରେ। ତ ଲାଇଫରେ କିଛି ବି ଘଟିପାରେ ଆଉ ସେଥି ନେଇକି ଆପଣ ମାଇଣ୍ଡକୁ ଟିକେ ରେଡିନେସ୍ ମାଇଣ୍ଡର ଡେଭଲପ୍ କରିବେ, ଆପଣ ମାଇଣ୍ଡରେ ଆକ୍ସେପ୍ଟାନ୍ସକୁ ଡେଭଲପ୍ କରିବେ, ତାହେଲେ ଏଗୁଡ଼ା ସବୁ ହେଉଛି ମାଇଣ୍ଡ ସେଟ୍, ଆଉ କିଛି ନାହିଁ। ମାନେ it all comes down to mindset. ଆଉ ସବୁବେଳେ ମନେ ରଖନ୍ତୁ, ଆମ ଲାଇଫରେ ନା ଏଇଟା ହେଉଛି ଗୋଟେ success, failure, success, failure, these are mere words. ଆମେ କ'ଣ କରୁନା, ବହୁତ ଇମୋସନ୍ସକୁ ଆ ଦେହରେ ଆମେ ଆଟାଚ୍ କରିଦେଉ। ମାନେ ଧର ମାନେ ଆମକୁ ସେ ଫେଲିୟର ୱାର୍ଡଟା ହିଁ ଡର ଲାଗେ। ମାନେ କିଏ ଧର ଗୋଟେ ଆମ ସାମ୍ନାରେ ବସିକି ଫେଲିୟର ବିଷୟରେ ସାଙ୍ଗମାନେ ବସିକି ଗୋଟେ କିଛି ଫେଲିୟର, ଆରେ ତୋର ତ ଏତେ ଥର ତୁ ଦଉଥିଲୁ, MBA ପାଇଁ ଏତେ ପ୍ରିପେୟାର ହଉଛୁ, ଇଏ ସିଏ, ତୋର ହେଲାନି କି, ଆଉ କ'ଣ କେବେ ହବ, କେବେ ଚାକିରି କରିବୁ, ଏଇସବୁ କଥାବାର୍ତ୍ତାକୁ ବି ଆମେ ଆଭଏଡ଼ କରୁ। ଆମେ ଆସ୍ତେ ଆସ୍ତେ ନିଜକୁ ଆଇସୋଲେଟ୍ କରିଦେଉ। ଆମକୁ ଇଚ୍ଛା ହୁଏନି ଆଉ ସେଇ ଯେଉଁ କୌଣସି ପ୍ରକାର ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍ ହେଉଥିବ, ସେଠି ଆଟେଣ୍ଡ କରିବା ପାଇଁ। କ'ଣ ପାଇଁ? ଆମକୁ ସେଇ ୱାର୍ଡ଼ଟାକୁ ଡର ଲାଗେ ଆଉ ସେ ୱାର୍ଡ଼ଟାକୁ ଆମେ ଆମ ନିଜର ସେଲ୍ଫ ୱାର୍ଥ ସହିତ ଜଡ଼ିତ କରିଦେଉ। ମାନେ ଆମକୁ ଲାଗେ ଧର ଆମେ ଲାଇଫରେ ଏଇଟା ଆଚିଭ୍ କରିପାରିଲୁନି, ତାହେଲେ ଆମେ ହେଉଛୁ ଗୋଟେ ଫେଲିୟର।
ହଁ ହଁ
it is basically ଆପଣ ଧର କିଛି ଆଚିଭ୍ କରିପାରିଲେନି, ସେଇଟା ହେଉଛି ଗୋଟେ ଏକ୍ସଟର୍ନାଲ ଜିନିଷ। ମାନେ ଗୋଟେ ହୁଏତ ପରୀକ୍ଷା ହେଇପାରେ, ଗୋଟେ ଇଣ୍ଟରଭ୍ୟୁ ହେଇପାରେ, ଗୋଟେ ମ୍ୟାରେଜ୍ ହେଇପାରେ, ଯାହା ବି ଜିନିଷ ଧର ଆପଣ ସେଟା କରିପାରିଲେନି, ତାହେଲେ ସେଟା ଗୋଟେ external affair. There are two things to look at it.
ହୁଁ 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 ହୁଁ
ମାନେ ଯେମିତି ହେଉଛି ଗୋଟେ ବାହାରି ଦୁନିଆରେ କ'ଣ ଘଟୁଛି, ଆଉ ଗୋଟେ ଆପଣ ଭିତରେ କ'ଣ ଘଟୁଛି।
ଆଉ ଗୋଟେ ନିଜ ସହିତ। ହୁଁ
ମାନେ ଗୋଟେ ହେଉଛି ଆପଣଙ୍କର ଏକ୍ସଟର୍ନାଲ, ଆଉ ଗୋଟେ ହେଉଛି ଆପଣଙ୍କର ଇନର ୱାର୍ଲଡ। ତ ଭିତରେ କ'ଣ ଘଟୁଛି, ଧର ଆପଣ ଭିତରେ ସ୍ୱୀକାର କରିନେଲେ, ଆପଣ ସେଇ ଜିନିଷଟାକୁ ଭାବିଦେଲେ ଯେ ମୁଁ ହେଉଛି ଫେଲିୟର କାରଣ ମୁଁ ଏଇଟା କରିପାରିଲିନି, ତାହେଲେ ହୁଏତ ସେଟା ବହୁତ ଡିଫିକଲ୍ଟ ହେଇଯିବ ଗୋଟେ ପଏଣ୍ଟରେ। କାରଣ ଆମେ କ'ଣ କରୁନା, କ୍ଲିଙ୍ଗ କରିକି ରହିଯାଉ, ଆମେ ଷ୍ଟକ୍ ହେଇଯାଉ ସେଠି। କିନ୍ତୁ ଧର ଆପଣ ଭାବିଲେ ଯେ ଲାଇଫ୍ ଅଛି, ଧର it's a journey, ତ ଠିକ୍ ଅଛି, ମୁଁ ଆଜି ଏଇଟା କରିପାରିଲିନି, ଆଜି ଏଇଟା ମୁଁ ଦେଉଥିଲି, ପରୀକ୍ଷାଟା ପାଇଁ ପ୍ରିପେୟାର ହେଉଥିଲି, ହେଇପାରିଲାନି, କାଲିକି ଦେଖିବା, କି ନହେଲେ ଗୋଟେ ପ୍ଲାନ୍ ବି କ୍ରିଏଟ୍ କରିବା, ଗୋଟେ ପ୍ଲାନ୍ ସି କ୍ରିଏଟ୍ କରିବା। ତ ଲାଇଫ୍ରେ ଟିକେ ଅପସନ୍ ରଖିବା। ଲାଇଫ୍ର ମାନେ ହେଉଛି ଲାଇଫ୍ଟାକୁ ସହଜ କରିବା।
ହୁଁ
ଲାଇଫ୍ର ମାନେ ନୁହେଁ ଯେ ତାକୁ କମ୍ପ୍ଲିକେଟ୍ କରିବା। ତ ଆମେ ସବୁବେଳେ ଲାଇଫ୍ରେ ଧର ଗୋଟେ ପ୍ଲାନ୍ ଏ, ଗୋଟେ ପ୍ଲାନ୍ ବି, ସି, କିଛି ଅପସନ୍ସ ଆମେ ଲାଇଫ୍ରେ ରଖିବା, ତ ଆମେ ନିଜ ପାଇଁ ଆମ ଲାଇଫ୍ଟାକୁ ଟିକେ ସହଜ ବନେଇ ଦେଇପାରିବା।
ହୁଁ ହୁଁ ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଦୁଇଟା କଥାରେ ଏ ବିଷୟରେ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ କହିବା ଭିତରୁ ମୁଁ ଯେତିକି ମାର୍କ କଲି, ଗୋଟେ ହେଉଛି ମାଇଣ୍ଡ ସେଟ୍।
ହୁଁ ହୁଁ
ଗୋଟେ ପିଲାଟା ଯେତେବେଳେ ଜନ୍ମ ହୁଏ, ଯେତେବେଳେ ସେ ବଢ଼େ, ସେତେବେଳେ ମାଇଣ୍ଡ ସେଟ୍ ତାର ଗୋଟେ, ଆପଣ ଯେମିତି କହିଲେ ଫେଲିଓର ସକ୍ସେସ୍ କେବଳ ଦୁଇଟା ୱାର୍ଡ଼ ହେଇପାରେ, ସେଟା ହୁଏତ ତା ପ୍ୟାରେଣ୍ଟସ୍ ହୁଅନ୍ତୁ ବା ତା ଚାରିପାଖର ଲୋକମାନେ ସେଇଟା ତାକୁ ବୁଝେଇବା ଦରକାର। ଆଉ ଯେଉଁମାନେ ପିଲାବେଳୁ ସେଇଟା ଶିଖିନାହାନ୍ତି ବା ସେମିତି ମାଇଣ୍ଡ ସେଟ୍ ହେଇନି, ଫ୍ୟୁଚରରେ ପ୍ରୋବ୍ଲେମ୍ ହେଲେ ଆପଣମାନେ ସେଥିପାଇଁ ଅଛନ୍ତି ଯେଉଁମାନେ ତାଙ୍କୁ ସେଇଟା ବୁଝେଇ ପାରିବେ।
ହୁଁ ହୁଁ
ଆଉ ଗୋଟେ କଥା ହେଉଛି, ଆମେ ବେଳେବେଳେ ଭାବୁ ଯେ ଆମେ ଯଦି ଫେଲିଓର ହେଉଛୁ ବା ଆମେ ସକ୍ସେସ୍ ହେଉଛୁ, ସେଇଟା ନିଜର ପିସ୍ରେ ଆମେ କାଉଣ୍ଟ କରୁନା। ଅନ୍ୟମାନେ କାଳେ ଆମକୁ ପ୍ରଶ୍ନ ପଚାରିବେ, ଅନ୍ୟମାନଙ୍କ ପାଇଁ ସୋସିଆଲ ମାନେ ଆମର ଇମେଜକୁ ନେଇକି ଆମେ ଭାବୁ ଆମେ ଫେଲିଓର ହେଇଗଲୁ, ଆମେ ସକ୍ସେସ୍ ହେଇଗଲୁ। ଯଦି ମୁଁ କିଛି ଜିନିଷରେ ଫେଲିଓର ହେଉଛି, ମୁଁ ଆଚିଭ୍ କରିପାରୁନି, ତାକୁ ମୁଁ ଛାଡ଼ିଦେବା କଥା ବା ମୋ ନୂଆ ଗୋଟେ ଅପସନ୍, ଯେମିତି ଆପଣ କହିଲେ ଏ ବି କି କ୍ୟାରି କରିବା କଥା। କିନ୍ତୁ ବହୁତ ଜଣ ସେଇଟା କରିପାରନ୍ତିନି। ଆପଣ ବି ମ୍ୟାଡ଼ାମ୍ ଏ କଥାରେ ମୋ ସହିତ ଏକମତ ହେବେ ଯେ ଆମେ ଯେତେବେଳେ ଫେଲିଓର ହଉ, ଅନ୍ୟମାନଙ୍କ ପ୍ରଶ୍ନ ହିଁ ଆମେ ଭାବୁ, ଆମେ ନିଜକୁ ଫେଲିଓର କାଉଣ୍ଟ କରୁ କେତେବେଳେ ଅନ୍ୟମାନଙ୍କ ମୁହଁରୁ ଶୁଣିଲା ପରେ।
ହଁ।
ଆମେ ଭାବୁ ଯେ ଆମେ ଫେଲିଓର ନୁହେଁ, କିନ୍ତୁ ଅନ୍ୟମାନେ କହିଲା ମାନେ ଆମେ ଫେଲିଓର ହେଇଯାଉ। ଏଇ ଦୁଇଟା ସିଚୁଏସନରେ କ'ଣ କହିବେ? କାହିଁକିନା ପିଲାଟି ଯେତେବେଳେ ଛୋଟ ଛୋଟ ସ୍କୁଲର କମ୍ପିଟିସନ୍ ହଉ ବା କିଛି କରିବାକୁ ଚାହୁଁଛି ଯେଉଁଥିରେ ସକ୍ସେସ୍ ହେଇପାରୁନାହିଁ, ଯଦି ସେଇଠି ପ୍ୟାରେଣ୍ଟସ୍ ମାନେ କ'ଣ କରିବା ଦରକାର ସୋ that ହାରିବାଟା ବି ତାକୁ ଜିତିବାରେ ପରିଣତ କରିବାକୁ ସହଜ ହେଇପାରିବ?
ନିଶ୍ଚିନ୍ତ ରୂପରେ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଲେ ଯେ କ'ଣ ହୁଏ ନା, ଏଇଟା ସବୁ ଜିନିଷଟା ନା ବହୁତ ଚାଇଲ୍ଡହୁଡ୍ ମେମୋରିଜ୍ ବା ଚାଇଲ୍ଡହୁଡ୍ ଏକ୍ସପିରିଏନ୍ସକୁ ପଳାଏ। ମାନେ ହୁଏତ ଅବିକା ଧର ଆପଣ ଲାଇଫ୍ରେ ଫେଲିୟରଟାକୁ ଫେସ୍ କରିପାରୁଛନ୍ତି, ଆପଣ ଦେଖିବେ ଆପଣଙ୍କ ଆଖପାଖରେ ଲୋକମାନେ ଏଇ ଟାଇପ୍ର ଥିବେ ଯେଉଁମାନେ ପଜିଟିଭ୍ ଥିବେ। ମେ ବି ଆପଣଙ୍କ ଫ୍ୟାମିଲିରେ କହିଥିବେ ଯେ ନାଇଁ, କିଛି ବ୍ୟସ୍ତ ହେବାର ନାହିଁ, ଏଇଟା କରିପାରିଲୁନି, ଆଉ କିଛି ଆମେ ଦେଖିବା, ହଁ, ଆମେ ଆଉ କିଛି ବାଟ କାଢ଼ିବା। ମାନେ ସବୁବେଳେ ସଲ୍ୟୁସନ୍ ବିଷୟରେ ଭାବିବେ। ତ ଆପଣଙ୍କ ଆଖପାଖ ଲୋକ, ଆପଣଙ୍କର ସେଇ ଯେଉଁ ସର୍କଲଟା, ଆପଣଙ୍କର ଫ୍ୟାମିଲି ସର୍କଲ ହଉ ବା ସୋସିଆଲ ନେଟୱାର୍କ ହଉ, ସେଇଟା ସବୁବେଳେ ପଜିଟିଭ୍ ଥିବା ଦରକାର।
ସେମାନେ ଆପଣଙ୍କ ଷ୍ଟ୍ରେନ୍ଥ ହବା ଦରକାର।
ଏକ୍ଜାକ୍ଟଲି। ଧର ସେଇଟା ହଉଥିବ, ତାହେଲେ from any situation you can pull yourself up, ବୁଝିପାରିଲେ? କିନ୍ତୁ ଧର ସେଇଟା ହବନି, ତାହେଲେ ଡେଫିନେଟଲି ଆପଣ ଲାଇଫରେ ଯାହାଟା ବି ଛୋଟ ବଡ଼ ଫେଲିୟର ଫେସ୍ କଲେ ବି ସେଇଟା ପ୍ରୋବ୍ଲେମାଟିକ୍ ହେଇଯାଏ। ହେଲା, ଯେମିତି ଆପଣ କହୁଛନ୍ତି ଅବିକା ପେରେଣ୍ଟସ୍ ମାନଙ୍କର କ'ଣ ରୋଲ୍ ରହିବା ଦରକାର। ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କାପାସିଟି, ଆଉ ଗୋଟେ ହେଉଛି ଏକ୍ସପେକ୍ଟେସନ୍।
ହୁଁ
ଓକେ, ତ ଆପଣ ଆପଣଙ୍କ ନିଜର କାପାସିଟିଟା କ'ଣ? କାରଣ ଅବିକା ଧର ଭାବି ନିଅନ୍ତୁ ଜଣେ କହିବ ଯେ ମ୍ୟାଚ୍ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ହଁ, ସମସ୍ତେ ନିଜର ଟିଭି ଅନ୍ କରିକି ମ୍ୟାଚ୍ ଦେଖୁଥିବେ।
ମ୍ୟାଚ୍ ଦେଖିଲା ବେଳେ ସମସ୍ତେ କମେଣ୍ଟେଟର ବନିଯାଆନ୍ତି, ସମସ୍ତେ ପ୍ଲେୟର ବନିଯାଆନ୍ତି। ସିଏ ଏମିତି ଖେଳିଥିଲେ ହେଇଥାନ୍ତା, ଏମିତି ବୋଲିଂ କରିଥିଲେ ହେଇଥାନ୍ତା, ବୁଝିପାରୁଛନ୍ତି ତ? ଜିନିଷ ହେଉଛି ଯେ ଆପଣ ନିଜର କ୍ୟାପାସିଟିଟା କ'ଣ, ସେଇଟା ସବୁବେଳେ ଜାଣିବା ଦରକାର। ମାନେ ଠିକ୍ ଅଛି, ଆମେ ଟିଭି ଦେଖି କମେଣ୍ଟ୍ରି କରିଦେଉଛେ, ସେଟା ଗୋଟେ ପାର୍ଟ ଅଫ୍ ଏନ୍ଜୟମେଣ୍ଟ। କିନ୍ତୁ ଯେତେବେଳେ ଗୋଟେ ଲୋକଟେ, ମାନେ ସଚିନ ତେନ୍ଦୁଲକର ଆଜି ଯେତେବେଳେ ଖେଳିଲା, ତାଙ୍କର ଭାଇ ସେଟା ଦେଖିକି ଜାଣିଲେ ଯେ ନାଇଁ, ଇଏ ମୋଠୁ ବେଟର ପ୍ଲେୟର, ତ ତାକୁ ବେଟର ଦିଆଯାଉ, ମାନେ ସେ ତାକୁ ପ୍ଲାଟଫର୍ମଟା ଦିଆଯାଉ, ଅପସନଟା ତାକୁ ଦିଆଯାଉ।
Platform ଦିଆଯାଉ, option
ତ ସେଥିପାଇଁ ସିଏ ଫ୍ଲରିଶ କଲେ। ତ ହୋଲ୍ ପଏଣ୍ଟ is capacity ଅନୁସାରେ ଏକ୍ସପେକ୍ଟେସନ୍ ଲାଇଫରେ ସେଟ୍ କରିବା ଦରକାର। ଆମର ଧର କାପାସିଟି ନଥିବ ଯେ ଆମେ ଆଜି ଆକ୍ଚୁଆଲି ଯାଇକି ଗୋଟେ ବଡ଼ ପବ୍ଲିକ୍ ସ୍ପିକର ହେଇପାରିବୁ, ଆମେ ହିନ୍ଦୀରେ ବି ବଢ଼ିଆ, ଓଡ଼ିଆରେ ବି ବଢ଼ିଆ, ଇଂଲିଶରେ ବି ବଢ଼ିଆ, ବଟ୍ ବା ଏନି ଭର୍ନାକୁଲାର ଲାଙ୍ଗୁଏଜରେ ସବୁଥିରେ ମୁଁ ବହୁତ ପାରଙ୍ଗମ ଅଛି, ତ ମୁଁ ଆଜି ଯାଇକି ହଜାର ହଜାର ପବ୍ଲିକକୁ ଫେସ୍ କରିପାରିବି, ଗୋଟେ ପବ୍ଲିକ୍ ସ୍ପିକର ହେଇପାରିବି। ତ ନିଜର କ୍ୟାପାସିଟିଟାକୁ ଆଗ ମେଜର କରିବା ଦରକାର, ସେଇ ଅନୁସାରେ ଏକ୍ସପେକ୍ଟେସନ୍ ରଖିବା ଦରକାର। ତ ସେ ତାହେଲେ କ'ଣ ହେବ ନା, ଆପଣଙ୍କର ଫେଲିୟର ହେଲେ ନା ଆପଣ ଜାଣିବେ ଯେ ଆଚ୍ଛା, ଏଇଠି ମୋର ଗ୍ୟାପ୍ ହେଲା, ମୋର ଏଇ କ୍ୟାପାସିଟିଟା ଟିକେ କମ୍ ଅଛି, let me work on that, ମୁଁ ୟାରି ଉପରେ କାମ କରିବି। ଆଉ ସେଇଟା ଆପଣଙ୍କୁ କିଏ କହିବ? ଛୋଟବେଳୁ ସେଇ ସେପ୍ଟା ଆପଣଙ୍କର ବନେଇବେ ଆପଣଙ୍କ ପେରେଣ୍ଟସ୍, ଯିଏକି ଆପଣଙ୍କୁ ବତେଇବେ ଯେ ଓ ଏଇ ଜିନିଷଟାରେ ତୁ ବହୁତ ଷ୍ଟ୍ରଙ୍ଗ, ଏଇ ଜିନିଷଟା ଟିକେ ୱିକନେସ୍ ଅଛି, ତ ତୁ ତୋର ଷ୍ଟ୍ରେନ୍ଥ ଉପରେ କାମ କର, ବହୁତ କାମ କର, ତ ୱିକନେସ୍ଟା ଆପେ ବେଟର୍ ହେଇଯିବ। କିନ୍ତୁ ତୁ ଧର ଅବିକା ନିଜର ଷ୍ଟ୍ରେନ୍ଥଟା ଜାଣିବୁନି, ତାହେଲେ ତୁ କାହା ଉପରେ କାମ କରିବୁ, କେମିତି ବେଟର୍ ହବୁ? ତ ଯେତେବେଳେ ଗୋଟେ ଲୋକଟା ନିଜ ବିଷୟରେ ଜାଣିଥାଏ, ତା ପାଇଁ ସକ୍ସେସ୍ ଫେଲିୟରଟା ଫେସ୍ କରିବା ଇଜି ହେଇଯାଏ। ଆଉ ସେଇଟା ଡେଫିନେଟଲି ଗୋଟେ ଆପଣଙ୍କର ସରାଉଣ୍ଡିଂଟା ଆପଣଙ୍କୁ ତା ବିଷୟରେ ନିହାତି ରୂପରେ ମାନେ ଆପଣଙ୍କୁ ଜଣେଇଥାଏ।
ଆଜ୍ଞା, ଏଇଟା ହିଁ ଠିକ କଥା ଯେ ମାନେ ଆମେ ସେଲ୍ଫ ଆନାଲିସିସ୍ କରିବାର ବେଳେବେଳେ ଆବଶ୍ୟକ ରହିଛି, କିନ୍ତୁ ଗୋଟେ ଛୋଟ ପିଲା ତ ସେଇଟା କରିପାରିବନି, ସେଇଟା ତାର ପ୍ୟାରେଣ୍ଟସ୍ ହିଁ ତାକୁ କରିବା ଦରକାର। ଆଉ ଯେତେବେଳେ ବି ଆମେ ଫେଲିୟର ହେଉଛି, କେଉଁଠି ଆମର ଲ୍ୟାକୁନା ରହୁଛି, ଆମେ ଯେତେ ପର୍ଯ୍ୟନ୍ତ ନିଜକୁ ସେଲ୍ଫ ଆନାଲିସିସ୍ ନ କରିବା ବା ଆତ୍ମତର୍ଜମା ନ କରିବା, ସେତେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି। କିନ୍ତୁ ଛୋଟ ପିଲାଙ୍କ କଥା ମ୍ୟାଡ଼ାମ୍ ଅଲଗା। ଯେତେବେଳେ ଆମେ ବଡ଼ ହଉ, କ୍ୟାରିୟରକୁ ଯାଉ, ସେତେବେଳେ ଏଗେନ୍ ଆମେ ଫେଲିୟରକୁ ମ୍ୟାକ୍ସିମମ୍ ଟାଇମ୍ ଫେସ୍ କରୁ। ଆଜିକାଲି ଯଦି ଟ୍ରେଣ୍ଡ ଦେଖିବା, ଯେତେବେଳେ ଆମେମାନେ ଥିଲେ, ସିଭିଲ୍ ସର୍ଭିସ୍ ବହୁତ ରେୟାର ଜଣ କ୍ରାକ୍ କରୁଥିଲେ ବା ପଢ଼ୁଥିଲେ। ଏବେ କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛା ହଉ ବା ପିଲାମାନଙ୍କର ଗୋଟେ ଫ୍ୟାସନ୍, ଗୋଟେ ପ୍ୟାସନ୍ ଟାଇପ୍ର ହେଇଗଲାଣି ଯେ କ'ଣ କରୁଛୁ ନା UPSC ପାଇଁ କୋଚିଂ ନେଉଛୁ, OPSC ପାଇଁ ନେଉଛୁ, ନିଜ ଷ୍ଟେଟ୍ରୁ ଅଲଗା ଜାଗାରେ ଯାଇକି ରହିକି ବି ମାନେ କୋଚିଂ ନେଉଛନ୍ତି। ଆଉ ଯେତେବେଳେ ସକ୍ସେସ୍ ହେଉନାହାନ୍ତି, ସୁଇସାଇଡ଼୍ କରିଦେଉଛନ୍ତି ବା ବାର ବାର ଟ୍ରାଏ କରିକି ଗୋଟେ ଏଜ୍ ଯେତେବେଳେ ପଳେଇ ଯାଉଛି, ସେତେବେଳେ ଆଉ କିଛି କ୍ୟାରିୟର ଅପସନ୍ ରହୁନି। ସେତେବେଳେ ସେମାନେ ଭାବୁଛନ୍ତି ଏଗେନ୍ ଆମେ ଫେଲିଓର। ତ ପାଠପଢ଼ା କ୍ଷେତ୍ରରେ ଜଣେ ଯଦି ବାର ବାର ଫେଲିଓର ହେଉଛି ବା ଗୋଟେ କିଛି ବଡ଼ ଆଚିଭମେଣ୍ଟ କରିବାକୁ ଚାହୁଁଛି, କରିପାରୁନି, ସେଇଠି ସେ ଡିପ୍ରେସନକୁ ପଳାଉଛି। ୟୁଥ୍ ମାନଙ୍କ କ୍ଷେତ୍ରରେ ଦେଖିବା, ଏଇଟା ମ୍ୟାକ୍ସିମମ୍ ଦେଖାହେଉଛି। ଡିପ୍ରେସନ୍, ସୁଇସାଇଡ୍ ଏଇସବୁ ୱାର୍ଡ଼ ତାଙ୍କ ସହିତ ବହୁତ ଜଡ଼ିତ।
ହଁ ହଁ
ଆମ ଏଜ୍ର ହଉ ବା ଛୋଟ ପିଲାମାନେ ଧୀରେ ଧୀରେ ସେଥିରେ ଏତେ ଆଟାଚ୍ ନାହାନ୍ତି। ତ ସେଇ ଟାଇମ୍ରେ କ'ଣ କରିବା ଦରକାର? ପାଠ ପଢ଼ାରେ ଜଣେ ଯଦି ହାରୁଛି, ପ୍ୟାରେଣ୍ଟସ୍ ମାନଙ୍କର ବି ଇଚ୍ଛା ଥିବ ପିଲାଟି ମୋର ହାୟର ଏଜୁକେଟେଡ୍ ହଉ, ଭଲ ସର୍ଭିସ୍ କରୁ, କ୍ରାକ୍ କରୁ, ତ ସେଇଠି କ'ଣ କରିବା ଦରକାର?
ଦେଖନ୍ତୁ, ଏଇଥିରୁ ମୋର ଗୋଟେ ଜିନିଷ ମନେ ପଡ଼ିଲା ଯେ ମୋର ଗୋଟେ ୱାର୍କସପ୍ଟେ ମୁଁ ଥରେ କରୁଥିଲି, ଏଇ ଆପଣଙ୍କ ଟିନେଜର୍ସ ମାନେ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅନ୍ତି। ତ ଏମିତି ଗୋଟେ ଝିଅଟେ ସେ ଠିଆ ହେଇକି କହିଲା ଯେ ମୁଁ ନା କ'ଣ, ତମେ କ'ଣ କରୁଛ? ନା ମୁଁ UPSC exams ପାଇଁ ପ୍ରିପେୟାର ହେଉଛି। ଓକେ, ତ ଏଇଟା ମୋର ଫର୍ଷ୍ଟ, ମୁଁ ଏଇଟା ଫର୍ଷ୍ଟ ଟାଇମ୍ ପ୍ରିପେୟାର ହେଉଛି। ତ ଫର୍ଷ୍ଟ ଟାଇମ୍ ଯେତେବେଳେ ପ୍ରିପେୟାର ହେଉଛି, ଠିକ୍ ଅଛି, ହୁଏତ କ୍ରାକ୍ କରିପାରେ, ହୁଏତ ନ କରିପାରେ, ବଟ୍ ଠିକ୍ ଅଛି। ନର୍ମାଲି କ'ଣ ହୁଏ ନା, ଗୋଟେ ମାଇଣ୍ଡ ସେଟ୍ଟା, ଧର ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି, ତାଙ୍କ ମାଇଣ୍ଡରେ ଥାଏ ଯେ ଆଟଲିଷ୍ଟ ତିନିଥର ତ ଟ୍ରାଏ କରିବି, ଏଇଟା ଗୋଟେ ଥାଏ, ମାନେ ଫର୍ଷ୍ଟ ଟାଇମ୍ ଧର କ୍ରାକ୍ କରିପାରିବିନି। ତ ସିଏ ବହୁତ ଏକ୍ସାଇଟେଡ଼ ହେଇକି କହିଲା, ମୁଁ ଏଇଟା ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ଠିକ୍ ଅଛି, ହେବନି ଯଦି ପୁଣି ସେକେଣ୍ଡ ଥର୍ଡ଼ ମୁଁ ଟ୍ରାଏ କରିକି ଦେଖିବି। ତ ତାପରେ ମୁଁ ପଚାରିଲି, ଆଚ୍ଛା ଠିକ୍ ଅଛି, ତୁମେ ଟ୍ରାଏ କଲ ସେକେଣ୍ଡ ଥର୍ଡ଼, ମାନେ 3 ଇୟର୍ସ ପଳେଇଲା, ତ ତାପରେ ତୁମେ କ'ଣ କରିବ? ନା ତାପରେ ମୁଁ ଭାବିନି କିଛି ସେ ବିଷୟରେ, ହେଲା। ତ ସେ ବହୁତ ଟିକେ ଟାଇମ୍ ନେଲା, ଏମିତି ଏମିତି ତଳକୁ ନେଲା, କହିଲା ମୁଁ ଭାବିନି କିଛି। ତ ତାମାନେ ହେଉଛି ଯେ ଆମେ ଟିକେ ସିଙ୍ଗଲ ଫୋକସ୍ ଯେତେବେଳେ ହେଉଛୁ, ଯେଉଁଟା ବହୁତ ଭଲ ଜିନିଷ, ମାନେ ଆମେ ଯେତେବେଳେ ଗୋଟେ କିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହଉ, ସିଙ୍ଗଲ ଫୋକସ୍ଟା ବହୁତ ଭଲ ଜିନିଷ। କିନ୍ତୁ ସିଙ୍ଗଲ ଫୋକସ୍ ସାଙ୍ଗରେ ଏଇ ଗୋଟେ ଜିନିଷଟା ବି ଜାଣିଥିବା ଦରକାର ଯେ ଏଇଟା ହେଇପାରେ ୟା ତ ନ ହେଇପାରେ। ତ ସେଥିପାଇଁ କି ମୁଁ ସିଙ୍ଗଲ ଫୋକସ୍ଟା ବର୍ତ୍ତମାନ ପାଇଁ ହେଉଛି, କିନ୍ତୁ ଧର କିଛିଟା ବି ବିଗିଡ଼ି ଗଲା, ହଁ, ପାଗଟା ଧର ବିଗିଡ଼ି ଗଲା, ତାହେଲେ ମୁଁ କରିବି କ'ଣ?
ତ ତାହେଲେ ନୁହେଁ ଯେ ଖାଇବାଟା ଆଜି ବିଗିଡ଼ି ଯାଇଛି, ଧର ମୁଁ ଖାଇବା ହିଁ ଛାଡ଼ିଦେବି, ବନ୍ଦ କରିଦେବି, ଲଞ୍ଚ ଖାଇବିନି, ତ ହୁଏତ ମୋ ପାଖରେ ଆଉ କିଛି ପ୍ଲାନ୍ ବି, ସି ରଖିବି। ତ ତାମାନେ ପିଲାମାନଙ୍କ ପାଖରେ ବି ଆଜିକାଲି ଗୋଟେ ପ୍ରକୃତ ଗାଇଡେନ୍ସର ଅଭାବ ଯୋଗୁଁ ସେମାନଙ୍କୁ ଲାଗୁଛି ଯେ ନାଇଁ, ମୁଁ ଆରି ପଛରେ ପଡ଼ିଥାଏ, ଏଇଟା ହଉନି, ଆଉ ମୁଁ ତା ଭିତରେ କ'ଣ କରନ୍ତି ନା ବହୁତ ଗୁଡ଼ିଏ ମୋଟିଭେସନାଲ ଭିଡ଼ିଓଜ ଦେଖିଦିଅନ୍ତି। ଆଉ ମୋଟିଭେସନାଲ ଭିଡ଼ିଓଜରେ କୁହାଯାଏ ଯେ ଲଗେ ରହ ମୁନ୍ନା ଭାଇ, ହଁ, ଜମା ଗିଭ୍ ଅପ୍ କରିବାର ନାହିଁ, ତାରି ଭିତରେ ଲାଗିଥିବ। ତ ତାଙ୍କୁ ଲାଗେ ଯେ, ତ ତାର କଣ୍ଟେକ୍ସଟା ସେମାନେ ବୁଝିପାରନ୍ତିନି ଯେ ଜର୍ଣ୍ଣିଟା ଇମ୍ପୋର୍ଟାଣ୍ଟ। ଲାଗି ରହିବା ମାନେ ନୁହେଁ ଯେ ଆଜି ଧର ତ ଏଇଟା ଟ୍ରାଏ କରୁଛୁ, ହେଲାନି ମାନେ ତୁ ତା ଦେହରେ ଲାଗି ରହ, ଲାଗି ରହ।
ଟାଇମ୍ ୱେଷ୍ଟ କରିବୁ।
ଏକ୍ଜାକ୍ଟଲି, ତ ତା ଦେହରେ ଲାଗି ରହ, ହବ। କାରଣ ମୋଟିଭେସନାଲ ଭିଡ଼ିଓ ଦେଖିଥିଲେ ନା, ଆଙ୍କର ଫଲାନା ଫଲାନା ସିଏ କହିଥିଲେ ଯେ ତୁ ଲାଗେ, ମାନେ ଲାଗି ପଡ଼ିବୁ, ତ ସେ ଲାଗି ପଡ଼ୁଛି, କିନ୍ତୁ ଭୁଲି ଯାଉଛି ଯେ ତା ଭିତରେ ମୋର ଏଇ ଗୋଟେ ଜିନିଷରେ ଯେଉଁ ମୁଁ ଲାଗିଲି, ହୁଏତ ତା ରେଜଲ୍ଟ ମୋତେ କିଛି ମିଳୁନି। ତାମାନେ ଜର୍ଣ୍ଣିଟା ଇମ୍ପୋର୍ଟାଣ୍ଟ। ତା ମାନେ ନୁହେଁ ଯେ ମୁଁ ଏଇ ଡେଷ୍ଟିନେସନଟା, ମାନେ ମୁଁ ଅବିକା ୟୁପିଏସ୍ସିର ଡେଷ୍ଟିନେସନଟା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଅଦରୱାଇଜ୍ ମୁଁ ମୋ ଲାଇଫରେ କିଛି କରିବିନି, ମୁଁ ଫେଲିୟର, ମୁଁ ପୁରା ଶେଷ ହେଇଗଲି, ମୋ ଲାଇଫ୍ ଏଣ୍ଡକୁ ଆସିଗଲା। ବଟ୍ ସେ ଯେଉଁ ଜର୍ଣ୍ଣିଟା ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଗୋଟେ ଲୋକ କିଏ ଯାଏ, ଆମେ ହାପି ଜର୍ଣ୍ଣିକୁ, we never say happy destination, right? ତ always that journey is very important. ଆମେ ଧର ସେଇ ଜର୍ଣ୍ଣିଟାକୁ ମାଇଣ୍ଡରେ ରଖିବା, ତାହେଲେ ଆମେ ନିଜକୁ କହିବା ଯେ ଯାହା କିଛି ବି ହେଇଯାଉ, କିଛି ଗୋଟେ ଆଡ଼ଭର୍ସ ସିଚୁଏସନ୍ ଆସୁ, ମୁଁ ହୁଏତ ଏଥିରେ ଫେଲ୍ କରିପାରେ, ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ତାପରେ ଡେଫିନେଟଲି ମୋ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବି, ମୁଁ ସେଥିରେ ଗିଭ୍ ଅପ୍ କରିବିନି। ମାନେ ମୋର ଡେଷ୍ଟିନେସନକୁ ମୁଁ ସବୁବେଳେ ଟୁୱାର୍ଡ ସକ୍ସେସ୍ ନେବି, ହୁଏତ ଏଇଟା ନୁହେଁ ଆଉ କିଛି, ତ ମୋ ପାଖରେ ମୁଁ ଜିନିଷ ରେଡ଼ି କରିକି ରଖିଥିବି, ରାଇଟ୍? ସୋ ସେଇ ମାଇଣ୍ଡ ସେଟ୍ଟା ଡେଭଲପ୍ କରିବା ବା ସେଇ ଗାଇଡେନ୍ସଟା ଦେବା, ହୁଏତ ସେଟା ସ୍କୁଲରେ ଟିଚର୍ସ ମାନେ ହୁଅନ୍ତୁ, ଘରେ ବାପା ମା ହୁଅନ୍ତୁ, ପିଲାମାନେ ନିଜେ, ଯେହେତୁ ଆଜିକାଲି ସୋସିଆଲ ମିଡ଼ିଆଟା ଏତେ ରାମ୍ପାଣ୍ଟ, ପିଲାମାନେ ନିଜକୁ ବି ନିଜର ଇନଫର୍ମେସନଟାକୁ ବହୁତ ତଗଡ଼ା କରିକି ରଖିବା କଥା। Not that କି ଆମେ ଏଇଟା ହଉନି ମାନେ ଆମେ ସାଙ୍ଗେ ସାଙ୍ଗେ ଡିପ୍ରେସନରେ ପଳେଇବା, ଆମେ ସାଙ୍ଗେ ସାଙ୍ଗେ ଅପସେଟ୍ ହେଇଯିବା, ଆମେ ସାଙ୍ଗେ ସାଙ୍ଗେ we will lose our heart. We have a lot of ways. ଆମର ବହୁତ ୱେଜ୍ ଅଛି, ମିନ୍ସ ଅଛି। Let's explore them, okay? Let's know about different options which are available in life.